ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରେଳ ପ୍ରକଳ୍ପର ତ୍ୱରାନ୍ୱିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳରୁ ସୁକିନ୍ଦା 104 କିଲୋମିଟରର ସମ୍ପୂର୍ଣ୍ଣ ରେଳପଥକୁ ଯାତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଏହି ଅବସରରେ ସୁକିନ୍ଦା ରେଳ ଷ୍ଟେସନଠାରେ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବା ବେଳେ ଏଥିରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ନେତା ପ୍ରଦୀପ ବଳ ସାମନ୍ତଙ୍କ ସମେତ ଶହ ଶହ ବିଜେପି ନେତା କର୍ମୀ ଉପସ୍ଥିତ ଥିଲେ।
ଆଜି ଗୋଟେ ଐତିହାସିକ ଦିନ ଓଡ଼ିଶା ପାଇଁ। ବିଶେଷ କରି ପ୍ରଧାନମନ୍ତ୍ରୀ 8200 କୋଟିର ଏ ଯେଉଁ ପ୍ରକଳ୍ପ ଆଜି ଉଦ୍ଘାଟନ କଲେ ଭିଡ଼ିଓ କନଫରେନ୍ସ ଜରିଆରେ, ତା ଦେହରେ ବନ୍ଦେ ଭାରତ ଟ୍ରେନ୍ଟି ମହତ୍ତ୍ୱପୂର୍ଣ୍ଣ ଏବଂ ଆଜି ଆମ ସୁକିନ୍ଦାର ସୁକିନ୍ଦା ଅନୁଗୁଳ ଲାଇନ୍ର ମଧ୍ୟ ଲୋକାର୍ପଣ କଲେ। ଇଏ ଆଗରୁ ଇନାଗୁରେସନ୍ ସରିଥିଲା, ମାଲଗାଡ଼ି ବି ମଧ୍ୟ ଚାଲିଲାଣି, ପ୍ରତ୍ୟେକ ଦିନ ସାତ ଆଠଟି ଗାଡ଼ି ଯାଉଛି। ଏଟା ଯିଏ ଦେଶକୁ ଲୋକାର୍ପଣ କଲେ ଏବଂ ଏଇଭଳି ରାଉରକେଲା ସମ୍ବଲପୁର ଆପଣଙ୍କର ନୂଆ ଲାଇନ୍ ହେଇଛି, ଦୋହରୀକରଣ ହେଇଛି, ତୃତୀୟକରଣ ହେଇଛି। ତେଣୁ 8200 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଆଜି ଏ ଓଡ଼ିଶାକୁ ଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଜି ଏ ଦିନଟି ଓଡ଼ିଶାର ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଏହି ରେଳ ପ୍ରକଳ୍ପ ଯୋଗୁଁ ସାଧାରଣ ଲୋକେ ଯାଜପୁର ଜିଲ୍ଲାରୁ ରେଳପଥ ଯୋଗେ ବିଭିନ୍ନ ସ୍ଥାନକୁ ଯାତାୟାତର ସୁବିଧା ପାଇପାରିବେ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ସୁକିନ୍ଦାରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ।